ଏଇଥର ଏଇ ଅପୂର୍ବ ସୁଯୋଗରେ ଗଣ୍ଡିର ମୁଣ୍ଡଟାକୁ ଅଲଗା କରିପାରିଲେ ମନ୍ତ୍ରୀ ପଦେ ଛୁଆ କେହି ଦେଖିବେ ନାହିଁ, କେହି ଜାଣିବେ ନାହିଁ। ଆଉ ବିଳମ୍ବରେ ପ୍ରୟୋଜନ ନାହିଁ। ଜୟ ମା ଉଗ୍ରତାରା। ଆରେ ବାପରେ ବାପ, ଇଏ ଗୟାଟା କଣ ୟା ଭିତରେ ଯାଦୁ ବିଦ୍ୟା ଶିଖିଲା ନା କଣ? ଏ ହାତଟାକୁ ତ ମୋର ଅଚଳ କରିଦେଲା। ଆରେ ଆରେ, କିଏ କେଉଁଠି ଅଛ? ଆସ ଆସ, ମୋ ହାତଟା ଟିକେ ସଳଖି ଦିଅ। ମୋ କାର୍ଯ୍ୟଟା ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ନା, କେହି ନାହାନ୍ତି। ଏ ଗୟା ପାଖରେ ରହିଲେ ମୋ ଜୀବନଟା ଆଦୌ ନିରାପଦ ନୁହେଁ। ଜୀବନଟା ବଞ୍ଚିଲେ ସିନା ମୁଁ ଯାହା କିଛି କରିବି। ନା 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 ନା, ଏଠି ଆଉ ରହିବାର ନାହିଁ, ଏଠୁ ପଳେଇ ଯିବା ସବୁଠୁ ଭଲ। ହଁ, ପଳେଇବା ସବୁଠୁ ଭଲ।
ଗୟା, ଗୟା, ଚକ୍ଷୁ ଉନ୍ମୀଳିତ କରି ଦେଖ, ତୁମ ସମ୍ମୁଖରେ ତୁମର ନାରାୟଣ ଦଣ୍ଡାୟମାନ।
ପ୍ରଭୁ, ପ୍ରଭୁ, ତୁମେ ଆସିଛ। ପ୍ରଭୁ, ତୁମେ ଆସିଛ, ତୁମେ ଆସିଛ ପ୍ରଭୁ।
ତୁମେ କଣ ବିଶ୍ୱାସ କରିପାରୁନ ଗୟା?
ନା ନା, ମୁଁ ବିଶ୍ୱାସ କରିପାରୁନାହିଁ। ମୋ ପ୍ରଭୁ ମୋ ସମ୍ମୁଖରେ ଉଭା ହୋଇଛନ୍ତି। ଠିକ ସେଇ ରୂପ, ସେଇ ଠାଣି, ସେଇ ଚକ୍ଷୁ, ଯେ ଚକ୍ଷୁରେ ତୁମେ ସାରା ଜଗତକୁ ମୋହିତ କରିପାର, ସେଇ ଚକ୍ଷୁ ସମସ୍ତ ଆନନ୍ଦକୁ ଆଶ୍ରୟ ଦେଇ ଆଜି ମୋ ଭଳି ଏକ ହୀନ ଅସୁର ଯୁବକ ଉପରେ ଆଶିଷ ବର୍ଷଣ କରିବା ପାଇଁ ତତ୍ପର।
ଗୟା, ଭାଗ୍ୟ ଦୋଷରୁ ତୁମେ ଅସୁର କୂଳରେ ଜନ୍ମ ହୋଇଛ। ଦୀର୍ଘ ବର୍ଷ ତପସ୍ୟା କରି ତୁମେ ମୋର ବୈକୁଣ୍ଠର ଆସନକୁ ପ୍ରକମ୍ପିତ କରିପାରୁଛ।
ପ୍ରଭୁ,
ତୁମର ଏ ତପସ୍ୟା ମୋତେ ଅଶେଷ ସନ୍ତୋଷ ପ୍ରଦାନ କରିପାରିଛି। ପ୍ରିୟ ଭକ୍ତ ମୋର, ମାଗିନିଅ, ମାଗିନିଅ ତୁମର ମନ ଇଚ୍ଛା ବର।
ବୈକୁଣ୍ଠାଧିପତି ସ୍ୱୟଂ ନାରାୟଣ ଯେତେବେଳେ ମୋ ସମ୍ମୁଖରେ ଦଣ୍ଡାୟମାନ, ସେତେବେଳେ କଣ ବା ଆବଶ୍ୟକ ଅଛି ଏ ଜୀବନରେ?
କିନ୍ତୁ ତୁମେ ଗୃହ ତ୍ୟାଗ କରି ବାଳୁତ ବୟସରେ ଅରଣ୍ୟକୁ ଆସିଥିଲ କିଛି ଅଭିଳାଷ ନେଇ। ସେଇ ଅଭିଳାଷ ପୂରଣ ପାଇଁ ତୁମେ ମୋ ନିକଟରେ ବର୍ତ୍ତମାନ ବର ପ୍ରାର୍ଥନା କରିପାର।
ମର୍ତ୍ତ୍ୟବାସୀ ଦୈତ୍ୟ କୂଳରେ ଜାତ ମୁଁ, ହୃଦୟରେ ଅଭିଳାଷ ସ୍ଥାନ ପାଇବା ସ୍ୱାଭାବିକ ପ୍ରଭୁ, କିନ୍ତୁ ଆପଣଙ୍କ ଦର୍ଶନରେ ଏଭଳି ହୀନ ଅଭିଳାଷ ପୂର୍ଣ୍ଣ କରିବାକୁ ଯାଇ ବର ମାଗିବାର ଇଚ୍ଛା ସମ୍ପୂର୍ଣ୍ଣ ତିରୋହିତ ହୋଇଯାଇଛି।
ତୁମର ଏ କଠୋର ତପସ୍ୟା କେବେ ବିଫଳ ହେବ ନାହିଁ ଗୟା। ତୁମର ଅଭିଳାଷ ପୂର୍ଣ୍ଣ କରିବା ପାଇଁ ତୁମେ ମୋତେ ବାରମ୍ବାର ପ୍ରାର୍ଥନା କରିଛ।
ପ୍ରଭୁ,
ତୁମ ମନ ମଧ୍ୟରେ କୁଣ୍ଠା ନ ରଖି ଅବିଳମ୍ବ ବର ପ୍ରାର୍ଥନା କର।
ବେଶ, ଯଦି ପ୍ରଭୁ ମୋ ପ୍ରତି ସଦୟ, ତେବେ କୃପା କରି ମୋତେ ଏହି ବର ପ୍ରଦାନ କରନ୍ତୁ, ଯେପରି ସ୍ୱର୍ଗର ଦେବତାମାନଙ୍କୁ ମୁଁ ପରାସ୍ତ କରି ମୋ ପିତୃହନ୍ତାର ପ୍ରତିଶୋଧ ନେବି। ଆଉ ସ୍ୱୟଂ ନାରାୟଣ ଯଦି ମୋ ସମ୍ମୁଖରେ
ଭଗବାନ ନାରାୟଣଙ୍କୁ ଦର୍ଶନ କରିବ।
ଏହା କଣ ସତ୍ୟ ଗୁରୁଦେବ? ମୁଁ ସ୍ୱର୍ଗ ଜୟ କରିବି, ପିତୃହନ୍ତାର ପ୍ରତିଶୋଧ ନେବି, ତଥାପି ମୁଁ ନାରାୟଣଙ୍କୁ ଦର୍ଶନ କରିବି? ମତେ ଆଶୀର୍ବାଦ କରନ୍ତୁ ଗୁରୁଦେବ, ମୁଁ ଯେପରି ପୁନର୍ବାର ମୋ ପ୍ରଭୁଙ୍କୁ ଦର୍ଶନ ଲାଭ କରିପାରେ।
ଗୟା, ଯାହାଙ୍କର ମସ୍ତକରେ ଭଗବାନ ଶ୍ରୀ ହରିଙ୍କର ଆଶିଷ ବାରି ଝରି ପଡୁଛି, ମୁଁ ଛାର ସେବକଟିଏ, ମୁଁ ତାକୁ କିଏ ଆଶୀର୍ବାଦ କରିପାରିବି?
ଗୁରୁଦେବ,
ମୁଁ କେବଳ ତମକୁ ନିର୍ଦ୍ଦେଶ ଦଉଛି ଗୟା, ତମେ ଫେରିଯାଅ ତମର ସେ ରାଜ୍ୟକୁ।
ଗୁରୁଦେବ,
ତୁମର ଜନନୀ ନୟନ ଅଶ୍ରୁରେ ବକ୍ଷ ଭିଜେଇ ତମର ଫେରିବା ପଥକୁ ଚାତକ ପକ୍ଷୀ ପରି ଚାହିଁ ରହିଛନ୍ତି।
ଗୁରୁଦେବ,
ତମେ ଫେରିଯାଅ।
ବେଶ, ମୁଁ ଆସୁଛି ଗୁରୁଦେବ, ମୁଁ ଆସୁଛି।
ଧନ୍ୟ ଗୟା, ଧନ୍ୟ। ଅସୁର କୂଳରେ ଜାତ ହୋଇ ମଧ୍ୟ ତୁମେ ଆଜି ବହୁ ଭାଗ୍ୟର ଅଧିକାରୀ। କିନ୍ତୁ ଦେବରାଜ ଇନ୍ଦ୍ର, ସ୍ୱର୍ଗ ରାଜ୍ୟର ଐଶ୍ୱର୍ଯ୍ୟରେ ତମେ ଆଜି ମଦମତ୍ତ। ଏଇ ଗୟାସୁରର ତପସ୍ୟା ନିକଟରେ ତମର ସମସ୍ତ ଶକ୍ତି, ସମସ୍ତ କଳ ବଳ କୌଶଳ ଆଜି ହାର ମାନିଛି। ଆଜି ଗୟାସୁର ଭଗବାନ ହରିଙ୍କ ବରରେ ବଳିଆନ ହେଇଛି। ସେ ଆଜି ତମର ସମସ୍ତ ପ୍ରକାର ଗର୍ବ ଦମ୍ଭକୁ ଭାଙ୍ଗି ଚୁରମାର କରିବା ପାଇଁ ଶକ୍ତି ଲାଭ କରିଛି। ନାରାୟଣ ନାରାୟଣ